ହ୍ୟାଲୋ ସାଙ୍ଗମାନେ, ଆଜି ବନେଇବା ଆଳୁ ମଞ୍ଚୁରିଆନ୍। ତ ଆଳୁ ମଞ୍ଚୁରିଆନ୍ ପାଇଁ ମୁଁ 3ଟି ଆଳୁ ଚୋପା ଛଡ଼େଇକି ନେଇଛି। ତ ଆଳୁକୁ ଏହାର ଚୋପା ଛଡ଼େଇକି କୋରିକି ରଖିଦେଇଛି ଗ୍ରେଟରରେ। ତ ଏଠି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା ଆଉ କିଛି ରସୁଣ ନେଇଛି। ଆଉ ଏଠି ଅଦା ରସୁଣର ପେଷ୍ଟ ନେଇଛି। ମନେ ରଖିବେ, ଆଳୁକୁ ନା ପାଣିରେ ହିଁ କୋରିବେ, ନହେଲେ କଳା ପଡ଼ିଯିବ। ମୁଁ ଆଳୁକୁ ଏଠି ଶୁଖିଲା ରଖିଦେଇଛି। ତ ତା ସହିତ କିଛି ଗୋଲମରିଚର ଗୁଣ୍ଡ ପକାଇଛି। ଆଉ ଏବେ କିଛି ଅଦା ରସୁଣର ପେଷ୍ଟ ପକାଇବି। ତ ଚାମଚ ପକାଇଲେ ହେଇଯିବ, ଗୋଟେ ଚାମଚ ପକାଇଲେ ହେଇଯିବ। ତ ପକାଇଛି, ବେଶୀ ପକାଇବେନି। ତ ମୁଁ ଏଠି 3ଟି ଆଳୁ ପାଇଁ ନେଇଛି। ତ ଆପଣ ଅଧିକ ନେବେ ଯଦି ଅଧିକ ଲାଗିବ ମସଲା। ତ ଏବେ ଏଥିରେ ଆମେ ଦେବା ମଇଦା ଦେବା। ମଇଦା ମୁଁ ଏଠି ଦେଇଦେଇଛି। ମଇଦା ମୁଁ ଏଠି 2ରୁ 3 ଚାମଚ କି 4 ଚାମଚ ଖଣ୍ଡେ ଦେଇଛି, 4 ଚାମଚ ପାଖାପାଖି ଦେଇଛି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ 3 ଚାମଚ ଦେଇଛି। ତ ଏଥିରେ କିଛି ଫୁଡ଼୍ କଲର୍ ବି ମିକ୍ସ କରିଦେବି। ତ ଆପଣ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ। ମୁଁ ଏଠି ଟିକେ କଲର୍ ଆସିବା ପାଇଁ ନା ମୁଁ ଟିକେ ଦେଇଦେଇଛି। ତ ୟାକୁ ଏବେ ପାଣି ଦେବେନି, ଜମା ବି ଆଗରେ ପାଣି ଦେବେନି, କାହିଁକିନା ଆଳୁରୁ ପାଣି ବାହାରିବ, ପାଣି ଦେବେନି। ମୁଁ ତାକୁ ଭଲସେ ଗୋଳେଇ ନେଇଛି ହାତରେ। ତ ତାକୁ ଗୋଲା କରି ଦେଖ। ଏବେ ମୁଁ ପଛରେ ଲୁଣ ଦେଇଦେବି, ଅଳ୍ପ ଲୁଣ ଦେବି, କାହିଁକିନା ପୁଣି ପଛରେ ଆମକୁ ସସ୍ ପକାଇବାକୁ ହେବ। ତ ସସ୍ରେ ଲୁଣ ଅଛି, ତ ଲୁଣିଆ ଲାଗିବ। ତ ଅଳ୍ପ କିଛି ଖାଲି ଆଳୁ ପାଇଁ ଖାଲି ମୁଁ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି। ଦେଖନ୍ତୁ, ଯେମିତି ଆପଣଙ୍କର ଆଳୁଟା ଏମିତି ହିଁ ହେଇପାରିବ, ଯେମିତି ବେଶୀ ବଡ଼ କରିବେନି, ଛୋଟ ଛୋଟ ଗୋଲା କରିବେ, ଦେଖିବେ ବହୁତ କ୍ରିସ୍ପି ହେବ। ତ ମୁଁ ୟାକୁ ଭଲସେ ଗୋଳେଇ ନେବି, ତାକୁ ରଖିଦେବି ଗୋଳେଇକି। ତ ଏମିତି ସାଇଜରେ ଗୋଳା କରିବେ। ତ ମୁଁ ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। ତ କଡ଼େଇ ତାତିଗଲା ପରେ ସେଥିରେ ତେଲ ଦେବି। ତ କଡ଼େଇଟା ଟିକେ ଗରମ ହେଇଯାଉ। ତ କଡ଼େଇ ଏଠି ଗରମ ହେଇ ଆସିଲାଣି, ମୁଁ ତେଲ ଦେଇଦେଲି। ମୁଁ ଅଳ୍ପ ଛାଙ୍କିବି, ତ ଅଳ୍ପ ତେଲ ଦେଇଛି। ଆପଣମାନେ ଯେତିକି କରିବେ ତା ଅନୁସାରେ ତେଲ ଦେବେ। ତ ମୁଁ ଅଳ୍ପ 3ଟି ଆଳୁ ନେଇଛି, ତ ଅଳ୍ପ ହେଇଛି ମୋର। ତ ମୁଁ ଏଠି ଟିକେ ପକେଇକି ଦେଖୁଥିଲି ତେଲ ତାତିଲାଣି ନା ନାହିଁ। ତ ତେଲ ହେଇ ଆସିଲାଣି। ଏବେ ମୁଁ ଯେଉଁ ଡୋ ତିଆରି କରି ରଖିଥିଲି, ତ ତାକୁ ଆଡ଼୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ଛୋଟ କରିବେ, ଛୋଟ ଛୋଟ ବଲ୍ କରିକି ଛାଡ଼ିବେ। ବେଶୀ ବଡ଼ କଲେ ନା ଖାଇବାକୁ ବି ଟେଷ୍ଟ ଲାଗିବନି, ଦେଖିବାକୁ ବି ଭଲ ଲାଗିବନି। ତାପରେ ତା ଦେହରେ ନା ମସଲା ଗୁଡ଼ାକ ବି ପଶିବନି। ଆମେ ଯେଉଁ ସସ୍ କି ଯାହା ବି ଦେବା, ମସଲା ଗୁଡ଼ାକ ପଶିବନି। ତ ଭଲସେ ତାକୁ ଏପଟ ସେପଟ କରିକି ଛାଙ୍କି ନେବା। ତ ମୁଁ ଗୋଟେ ଗୋଟେ ଏମିତି କରି ଦେଇଦେଲି। ଯେତିକି କମ୍ଫର୍ଟେବଲି ଧରିବ ତ ସେତିକି ଆପଣମାନେ ଦେବେ। ତ ମୋର ଯେତିକି ଧରିଲା ମୁଁ ସେତିକି ହିଁ ଦେଇଛି, ନହେଲେ ନା ଲାଗିଯିବ ୟା ସହିତ। ସିଏ ଲାଗିଗଲେ ନା ଆପଣଙ୍କୁ ଛାଙ୍କିବାକୁ କଷ୍ଟ ହେବ। ତ ଏମିତି ହିଁ ଦେଇଦେବେ। କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଟିକେ ଅଧିକ ମୋଟିଭେଟ୍ ହେବି କରିବା ପାଇଁ। ତ ଦେଖନ୍ତୁ, ଏହାର କଲର୍ କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ, ପୁରା ନାଲି ନାଲି ଦେଖାଯାଉଛି।
ଲାଗି ଯାଇଥିଲା ଟିକେ ଟିକେ, ତ ମୁଁ ତାକୁ ଏବେ ଛାଙ୍କି ନେବି। ହେଇଗଲାଣି ମୋର ଏବେ ଆଳୁର ବଲ୍ ଗୁଡ଼ିକ ରେଡ଼ି। ତ ଏକୁ ଏବେ ଗୋଟେ ପ୍ଲେଟ୍ରେ ଓହ୍ଲେଇ ନେବା। ତ ହେଇ ଆସିଲାଣି, ତ ଏବେ ପ୍ଲେଟ୍ରେ ଓଜାଡ଼ି ନେବା। ଦେଖନ୍ତୁ, ମୁଁ ଏବେ ଆକୁ ପ୍ଲେଟ୍ରେ ନେଇଯିବି। ତ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ନା ୟାକୁ ଆଉ ବି ଯାହା ଅଛି ସେମ୍ ପ୍ରୋସେସ୍ରେ ଆପଣମାନେ ସେମିତି ହିଁ ତାକୁ ଛାଙ୍କି ନେବେ ତେଲରେ। ତ ମୋ ତେଲଟା ଟିକେ ଅଧିକା ତାତି ଯାଇଥିଲା, ତ ମୁଁ ଗ୍ୟାସ୍କୁ ଟିକେ ସିମ୍ କରିନେଇଛି। ତ ଏବେ ଦେଇଦେଲି, ସବୁ ଦେଇଦେଇଛି କଡ଼େଇରେ। ତ ତାକୁ ଏବେ ନଉଟେଇ ନେବା। ଗୋଟେ ସାଇଡ଼୍ ଭଲସେ ହେଇଗଲା ପରେ ଓଲଟେଇବେ। ମୋର ଗୋଟେ ସାଇଡ଼୍ ପାଖାପାଖି ହେଇଗଲାଣି, ତ ମୁଁ ଆକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ତ ଓଲଟେଇ ନେଲି। ଏବେ ଦୁଇ ସାଇଡ଼୍ ଭଲସେ ହେଇଯିବା ପର୍ଯ୍ୟନ୍ତ ଫ୍ରାଏ କରିବା। ମନେ ରଖିଥିବେ, ଲୁଣଟା କମ୍ ହିଁ ଦେବେ, ନହେଲେ ଲୁଣିଆ ଲାଗିବ। ତ ମୋର ଏପଟେ ହେଇ ଆସିଲାଣି, ମୋର ବଲ୍ ଗୁଡ଼ିକ ଏବେ ହେଇ ଆସିଲାଣି। ତ ତାକୁ ଅଜାଡ଼ି ନେବି, ଏବେ ଗୋଟେ ପ୍ଲେଟ୍ରେ ଅଜାଡ଼ି ନେବି। ସବୁ ଯାକ ମୋର ରେଡ଼ି ହେଇଗଲା। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ରେଡ଼ି ହେଇ ଆସିଲାଣି, ଦେଖନ୍ତୁ କଲର୍ ପୁରା ପରଫେକ୍ଟ ଆସିଛି। ଆପଣମାନେ ବି ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ମୁଁ ଏଠି ଦେଇଛି, ମୋତେ ଟିକେ କଲର୍ଟା ଆସିଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଦେଇଛି। ତ ଏବେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଲି। ମୁଁ ଖାଲି ପ୍ଲେଟ୍ରେ କାଢ଼ି ନେଇଛି, ତ ଟିସୁ ପେପର୍ ଦେଇନି। ଆପଣମାନେ ଚାହିଁଲେ ଟିସୁ ପେପର୍ ଦେଇପାରିବେ, ଯାହାଫଳରେ କି ତେଲ ଯଦି କିଛି ଅଧିକା ରହିଯାଇଥିବ ବଲ୍ ଗୁଡ଼ିକରେ, ତ ସୋକ୍ କରିନେବ। ତ ଦେଖନ୍ତୁ, ଏକୁ ନା ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସ ଆକାରରେ ବି ଖାଇପାରିବେ। ତ ସେ କଡ଼େଇରେ ତେଲ ଥିଲା, ମୁଁ ତ ଟିକେ କଡ଼େଇକି ଗଡ଼େଇ ନେଲି। ସେଥିରେ ମୁଁ ଏବେ ମସଲା ଦେବି। ତେଲ ଦେଇଦେଇଛି। ତେଲଟା ଗରମ ଥିଲା, ତ ମୋର ସାଙ୍ଗେ ସାଙ୍ଗେ ହେଇଯିବ। ତ ମୁଁ ତେଲରେ ଏବେ କିଛି ରସୁଣ ଦେବି, ଆଡ଼୍ କରିବି। ରସୁଣ ଦେଇଦେଲି। ରସୁଣ ଚାଇନିଜ୍ ଫୁଡ଼ରେ ରସୁଣଟା ଦେଲେ ଟିକେ ଅଧିକ ବାସ୍ନା ବି ଆସିବ, ବହୁତ ଟେଷ୍ଟ ଲାଗିବ। ତ ମୁଁ ରସୁଣ ଦେଇଦେଇଛି। ରସୁଣଟାକୁ ଟିକେ ଭାଜି ନେବା। ତାପରେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନେଲି। ଆପଣ ଆପଣଙ୍କ ହିସାବରେ ଲଙ୍କା ଆଡ଼୍ କରିବେ। ମୋର କମ୍ ଲଙ୍କା ଦରକାର ଥିଲା, ତ ମୁଁ କମ୍ ହିଁ ପକାଇଛି, କାହିଁକିନା ମୁଁ ପରେ ପୁଣି ଚିଲି ସସ୍ ଦେବି, ତ ଟିକେ ରାଗ ଲାଗିବ। ମୋର ଏତେ ରାଗ ଦରକାର ନାହିଁ। ତ ଜଷ୍ଟ 2ଟିରୁ 3ଟି ଲଙ୍କା ନେଇଛି ମୁଁ। ତ ଆପଣମାନଙ୍କୁ ଯେତିକି କମ୍ଫର୍ଟେବୁଲ୍ ଲାଗିବ ଆପଣମାନେ ଦେବେ। ତ ରସୁଣ ଆଉ ହେଇସାରିଲା ପରେ ମୁଁ ସେଥିରେ ପିଆଜ ଆଡ଼୍ କରିଦେଇଛି। ତ ପିଆଜ ହେଇ ଆସିଲାଣି। ପିଆଜ ହେଇଗଲା ପରେ ମୁଁ ଏଥିରେ ଏବେ ଅଦା ରସୁଣର ପେଷ୍ଟ ଦେଇଦେବି। ଅଦା ରସୁଣର ପେଷ୍ଟକୁ ଏବେ ଟିକେ ଭଲସେ କଷି, ବେଶୀ ଦେଇନି, ଜଷ୍ଟ 1ରୁ 2 ଚାମଚ ଦେଇଛି। ଆପଣମାନେ ବି ସେମିତି ଦେବେ। ମୋର କଡ଼େଇଟା ପୁରା ତାତି ଯାଇଥିଲା, ତ ଏମିତି କଡ଼େଇରୁ ଧୂଆଁ ବାହାରୁଛି। ତ ମସଲାଟା ଟିକେ ଭଲସେ କଷି ନେବି। ଟିକେ ଲାଗିଯାଉଛି, ତ ଏଥିରେ ଟିକେ ପାଣି ବି ଦେବି ମୁଁ। ଟିକେ ଭଲସେ କଷି ନେଇକି ଟିକେ ପାଣି ଦେଇଦେବି, ଲାଗିଯାଉଛି ନା। ତ ହେଇ ଆସିଲାଣି ମୋର ମସଲା, ଏଠି ହେଇ ଆସିଲାଣି। ତ ଏଥିରେ ମୁଁ କିଛି ବି ଆଡ଼୍ କରିନାହିଁ, ତ ଖାଲି ମସଲା, କେବଳ ଅଦା ରସୁଣ ମସଲାଟା ଦେଇଛି। ତ ମୋର ମସଲା ଆସ୍ତେ ଆସ୍ତେ ହେଉଛି, ଧୀରେ ଧୀରେ ହେବାକୁ ଲାଗୁଛି। ଆପଣମାନେ ବି ଟିକେ ଭଲସେ କଷି ନେବେ ମସଲାଟା। ତ ତାପରେ ମୁଁ କ୍ୟାପ୍ସିକମ୍ ଦେଇଦେଇଛି। କ୍ୟାପ୍ସିକମ୍ ପରେ ମୁଁ କିଛି ଗୋଲମରିଚର ଗୁଣ୍ଡ ଆଡ଼୍ କରିନେଇଛି। ତ ଜଷ୍ଟ ଟିକେ ଲୁଣ ପକାଇଦେଲି, ଖାଲି କ୍ୟାପ୍ସିକମ୍ ପାଇଁ ଟିକେ ଜଷ୍ଟ ଲୁଣ। ତ ଏବେ ପୁଣି କ୍ୟାପ୍ସିକମ୍ ଆଉ ମସଲାକୁ କଷି ନେବା ଭଲସେ। ଭଲସେ ହେଇ ଆସିଲାଣି। ତ ମୋର ଟିକେ କ୍ୟାପ୍ସିକମ୍ଟା ଟିକେ କଞ୍ଚା କଞ୍ଚା ରହିଲେ ନା ଟିକେ ଟେଷ୍ଟ ଲାଗିବ। ତ ମୋର ହେଇ ଆସିଲାଣି, ଆଉ ଜଷ୍ଟ ଟିକେ କଷିଦେବି, ତାପରେ ମସଲା ମୋର ରେଡ଼ି ହେଇଯିବ। ତ ଏଥିରେ ଏବେ ମୁଁ ଆଡ଼୍ କରିବି ଟମାଟୋ ସସ୍। ଟମାଟୋ ସସ୍ 2ରୁ 3 ଚାମଚ ଟମାଟୋ ସସ୍। ତ ଜଷ୍ଟ ଅଧା ଚାମଚ କି ଚାମଚ ଚିଲି ସସ୍ ଦେଇଦେଲି ଛୋଟ ଚାମଚରେ। ତ ସୋୟା ସସ୍ ଜଷ୍ଟ ଟିକେ ଦେବେ। ସୋୟା ସସ୍ ଟିକେ ଦେଇଦେଲି। ତାକୁ ପୁଣି ଭଲସେ ସସ୍ ଗୁଡ଼ାକ ଭଲସେ କଷି ନେବି ମସଲା ସହିତ। ଦେଖନ୍ତୁ, କଷି ନେଲି ମୁଁ। ତ ରେଡ଼ି, ମସଲା ରେଡ଼ି ହେଇଗଲାଣି। ତ ଏଥିରେ ମୁଁ କ'ଣ କରିବି ନା, କିଛି କର୍ଣ୍ଣଫ୍ଲୋର୍କୁ ଟିକେ ପାଣି କରି ଏଥିରେ କର୍ଣ୍ଣଫ୍ଲୋର୍ ପାଣି ଟିକେ ଦେଇଦେବି, ଯାହାଫଳରେ କି ଆଳୁ ଗୁଡ଼ାକ ସୋକ୍ କରିଯିବ ମସଲା ଗୁଡ଼ାକ, ତ ସସ୍ଟା ବି ଠିକ୍ସେ ହେଇଯିବ। ତ ପାଣି ଟିକେ ଆଡ଼୍ କରିଦେବି। ଦେଖନ୍ତୁ, କର୍ଣ୍ଣଫ୍ଲୋର୍ ଆଉ ପାଣି ଟିକେ ଆଡ଼୍ କରିଦେଇଛି ଗୋଳେଇକି। ତ ଏବେ ୟାକୁ ପୁଣି ଥରେ କଷିଦେବି। ଭଲସେ କଷନ୍ତୁ ଟିକେ। ତ ଏଥିରେ ଏବେ ମୁଁ ଆଳୁକୁ ଆଡ଼୍ କରିଦେଲି, ବଲ୍ ଗୁଡ଼ିକ, ଆଳୁ ବଲ୍ ଗୁଡ଼ିକ। ତ ଏବେ ତାକୁ ୟା ସହିତ ମସଲା ସହିତ ମିଶାଇ ନେବି। ମିଶାଇ ନେଲି। ଦେଖୁଛନ୍ତି ନା କେତେ ସୁନ୍ଦର ଭାବରେ ଦେଖାଯାଉଛି ତରକାରୀଟା, କେତେ ସୁନ୍ଦର ଦେଖାଯାଉଛି ଚିଲିଟା। ତ ଏଇଟାକୁ ଆଳୁ ମଞ୍ଚୁରିଆନ୍ ହିଁ କୁହାଯାଏ। ତ ଆପଣମାନେ ବନ୍ଧାକୋବି ଫୁଲକୋବିର ଖାଇକି ବୋର୍ ହେଇଯିବେନି। ତ ମୁଁ ଆପଣମାନଙ୍କ ପାଇଁ କିଛି ୟୁନିକ୍ କରିଦେଲି। ତ ଦେଖନ୍ତୁ, ମୁଁ ୟାକୁ ପ୍ଲେଟ୍କୁ ଏବେ ଏଇଟା ସର୍ଭ କରିବା ପାଇଁ ରେଡ଼ି। ତ ପ୍ଲେଟ୍କୁ ଓଜାଡ଼ି ନେଇଛି।